ପ୍ରକୃତିର ତାଣ୍ଡବ, ପୁଣି ଭୟଙ୍କର ଭୂକମ୍ପ। ଥରିକି ପାତାଳକୁ ପଶିଗଲା ବସୁଧା। ଶୋଇଥିବା ଅବସ୍ଥାରେ ଯମ ନେଇଗଲା 300 ଜୀବନ। ଧ୍ୱଂସର ସ୍ତୂପରେ ଏବେ ମଣିଷ ଖୋଜୁଛି ଭବିଷ୍ୟତ। ଚିନ୍ତାରେ ଭାରତ-ପାକ୍,ଏହାପରେ କାହା ପାଳି? ଭାରୀ ବର୍ଷା ଯୋଗୁଁ ଉଭୟ ଭାରତ ଓ ପାକିସ୍ତାନରେ ଥମିବାର ନା ଧରୁନି ଜଳପ୍ରଳୟ। ବାଦଲଫଟା ବର୍ଷାରେ ଭାସି ଯାଉଛି ଗାଁ, ରାସ୍ତା ଆଉ ଜୀବନ। ତଥାପି ପ୍ରକୃତିର ଏ ଭୟଙ୍କର ପ୍ରଳୟ ଥମିବାର ନାଁ ଧରୁନି। ଏଥର ଶୋଇଥିବା ଅବସ୍ଥାରେ ହଠାତ୍ ମାଡ଼ି ବସିଛି ଯମ। ଆଉ ମାତ୍ର କିଛି ସେକେଣ୍ଡରେ ଗିଳି ଦେଇଛି ଶହ ଶହ ଜୀବନ। ହଁ ଆଜ୍ଞା, ଜଳ ପ୍ରଳୟ ପରେ ହୋଇଛି ଭୟଙ୍କର ଭୂକମ୍ପ। ମାତ୍ର କିଛି ସେକେଣ୍ଡରେ ସବୁ କିଛି ଛାରଖାର ହୋଇଯାଇଛି। ଭୂକମ୍ପରେ କୋଠାବାଡ଼ି ଭାଙ୍ଗି ଧ୍ୱଂସର ସ୍ତୂପ ପାଲଟି ଯାଇଛି। ଆଉ ସେଇ ସ୍ତୂପ ତଳେ ହଜିଯାଇଛି ପ୍ରାୟ 300 ଜୀବନ। ରବିବାର ବିଳମ୍ବିତ ରାତିରେ ପାକିସ୍ତାନ ସୀମାକୁ ଲାଗିଥିବା ପୂର୍ବ ଆଫଗାନିସ୍ତାନର କୁନାର ରାଜ୍ୟରେ ପ୍ରକୃତି ତାଣ୍ଡବ ରଚିଛି। 6.0 ତୀବ୍ରତାରେ ଥରି ଉଠିଥିଲା ବସୁଧା, ଯେଉଁଥିରେ ଏଯାବତ୍ 300 ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ମାଟି ତଳେ ଜୀବନ ସନ୍ଧାନ ଜାରି ରହିଛି। ଅନେକଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରୁଛି ଆଫଗାନିସ୍ତାନର ସୂଚନା ମନ୍ତ୍ରାଳୟ ବିଭାଗ। ତେବେ କୁନାର ରାଜ୍ୟର ନୁରଗାଲ, ସାଉକି, ୱାଟପୁର, ମାନୋଗି ଓ ଚାପାଦାର ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟିଥିବା ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କରିଛି। German Research Centre for Geoscience ବା ଜେଏଫ୍ଜେଡ୍ ମୁତାବକ ଏହି ଭୂକମ୍ପ 10 କିଲୋମିଟର ଗଭୀରତାରେ ଥିଲା। ରବିବାର ରାତି ଠିକ୍ 11ଟା 47 ମିନିଟ୍ରେ ଏହା ଅନୁଭୂତ ହୋଇଥିଲା। ତେବେ ପ୍ରଳୟଙ୍କାରୀ ଭୂକମ୍ପ କେବଳ ଆଫଗାନିସ୍ତାନରେ ସୀମିତ ନଥିଲା। କାବୁଲରୁ ପାକିସ୍ତାନ ରାଜଧାନୀ ଇସଲାମାବାଦ ପର୍ଯ୍ୟନ୍ତ ବି ଲୋକେ ଅନୁଭୂତ କରିଥିଲେ। ଅର୍ଥାତ୍ କାବୁଲରୁ ଇସଲାମାବାଦ ପ୍ରାୟ 370 କିଲୋମିଟର ଦୂର ପର୍ଯ୍ୟନ୍ତ ଭୂକମ୍ପ ଝଟକାରେ ବସୁଧା ଥରି ଉଠିଥିଲା। ଆଉ କିଛି କିଲୋମିଟର ବଢ଼ିଥିଲେ ଏ ଝଟକା ଭାରତ ବି ଅନୁଭୂତ କରିଥାନ୍ତା। ତେବେ 2025ରେ ବଡ଼ ବିମାନ ଦୁର୍ଘଟଣା ଓ ଭୂମିକମ୍ପ ଭଳି ବଡ଼ ପ୍ରଳୟର ସାମ୍ନା ପୃଥିବୀ କରିପାରେ ବୋଲି ପୂର୍ବରୁ ଜ୍ୟୋତିଷ ଓ ବୈଜ୍ଞାନିକ ଅନୁମାନ ଲଗାଇ ଆସୁଛନ୍ତି। ଭାରତ ମଧ୍ୟ ବଡ଼ ବିମାନ ଦୁର୍ଘଟଣା ଦେଖିସାରିଛି। ତେଣୁ ପରବର୍ତ୍ତୀ ଭୂକମ୍ପ ଭାରତରେ ନା ପାକିସ୍ତାନରେ ହେଉଛି, ତାହାକୁ ନେଇ ସବୁଠି ଚିନ୍ତା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।